ବୋପାଲ ବୁଣ୍ଡୁ, ରାଗିକି କଥା କହୁଛ ମାମାଙ୍କୁ? ଜବାବ ଦଉଛ ମାମାଙ୍କୁ? ଏବେ ଆମ ଅଫିସରେ କ'ଣ ହେଉଛି କେଜାଣି, ଗୋଟେ ପରେ ଗୋଟେ ଜିନିଷ ଖାଲି ଖରାପ ହେବାରେ ଲାଗିଛି। ମାନେ ପୂର୍ବ ୱିକ୍ରେ ତ କେମିତି ଖରାପ ହେଇଗଲା ସବୁ, ଆଜି ବି ମୋର ସିଷ୍ଟମଟା ଅଚାନକ ହିଁ ଖରାପ ହେଇଗଲା। ତ ମୁଁ ଖୁସିରେ ଆସିଛି ଗୋଡାଉନ୍ ବୁଲିବାକୁ। ଏଇଟା ଅଛି ଆମର ମ୍ୟାନୁଫ୍ୟାକ୍ଚରିଂ ଗୋଡାଉନ୍। ଦେଖିବା ସମସ୍ତେ କ'ଣ କରୁଛନ୍ତି ଭିତରେ। ଆଉ ଏଇଠି ଦେଖୁନାହାନ୍ତି, ଏମାନେ କ'ଣ କରିଛନ୍ତି ନାଟକ। ସେ ବ୍ୟାଗଟାରେ ଟିଫିନ୍ ଭର୍ତ୍ତି ହେଇକି ନଥିଲା, ସେ ବ୍ୟାଗ୍ ଫୋପାଡ଼ି, ଟିଫିନ୍ ଫୋପାଡ଼ି ଚଲେଇଛନ୍ତି ଏଇଠି ରାଜନୀତି। କେମିତି ଆଖି ମୁଜି ଦେଉଛନ୍ତି, ନିଜ କଥା ଶୁଣିକି କେମିତି ଆଖି ମୁଜି ଦେଉଛନ୍ତି। ଗୁଟିଆ, ଗୁଡୁ, ଗୁଟଲୁ, ବାନା, କି ଦୁଷ୍ଟାମି ଇଏ? ହଁ ବୁଣ୍ଡୁ, କ'ଣ ମା କ'ଣ କି କ'ଣ ମା କ'ଣ କି ଦୁଷ୍ଟାମି ହେଇଛନ୍ତି? ବୋପାଲୋ, ମାମା ଆସିଲା ବେଳକୁ ଏମିତି ଘର ଅସଜଡ଼ା କରିକି ରଖିଥିବ, ମାମା ଆସିକି ପୁଣି ସଜାଡ଼ିବେ। ବୋପାଲୋ ବୁଣ୍ଡୁ, ରାଗିକି କଥା କହୁଛ ମାମାଙ୍କୁ? ବୁଣ୍ଡୁ, ଜବାବ ଦଉଛ ମାମାଙ୍କୁ? ବାନା, ବାନା, କିଏ ଏତେ ଦୁଷ୍ଟ ହେଇଛି? ଗୋଟଲୁ, ଗୋଟଲୁ ତ ଦାଦା ହେଇଛି ଆଉ କେମିତି ଚାହୁଁଛି ଦେଖୁନା। କ'ଣ ଗୋଟୁଲ ତ ଦାଦା ହେଇଛି ଆଉ ଏଇନେ ଆଉ କେମିତି ଚାହୁଁଛନ୍ତି ଦେଖ। ସତେ କି ସମସ୍ତଙ୍କୁ ପଶିକି ରଖିଛନ୍ତି ବୋପା। କ'ଣ କ'ଣ ଆଉ କ'ଣ? ବୁଣ୍ଡୁ, ବୁଣ୍ଡୁ, ବୁଝିଗଲ ମାମା ରାଗିଲେ ବୋଲି ଆଉ କହୁନା କିଛି। ବାନା, ତୁ ଖଟକୁ ଆସିବୁ? ବୋପାଲୋ, ମାମାକୁ ଦେଖୁ ଦେଖୁ ଖାଲି ଭୋକ। ଏଠି ବନେଇକି ରଖିଛି ଟିକେ ସାଲାଡ଼, ତ ଫାଷ୍ଟ ଏଇଟାକୁ ଖାଇଦେବା। ଖାଇବା ଆମର ସାଲାଡ଼। ଏବେ ଆସିଲା ଲଞ୍ଚ। ଲଞ୍ଚରେ ଆଜି ଅଛି ଅଳ୍ପ ଟିକେ ଭାତ, ତା ସହିତ କାଲି ରାତିରେ ବନେଇଥିଲି ପରଠା, ସେଇଟା, ଆଳୁ ଭଜା। ବୋଉର ଏଇଠି ଭାତ ଆଉ ରୁଟି। ଏଇଟା କ'ଣରେ? ଏଇଟା ମୁଗ ଲାଉ ତରକାରୀ କ'ଣ ଗୋଟେ ହେଇଛି। ଆଉ ଏଇଟା ହେଲା ବୋଉର କାଙ୍କଣ ଭଜା। ୟା ଦେହରେ ମୋର ପାର୍ଟିସିପେସନ୍ ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ ଖାଇବା। ଯେମିତି ମୁଁ କହିଥିଲି ଯେ ମୋର ସିଷ୍ଟମ୍ ଖରାପ ହେଇଯାଇଛି, ତ ସିଷ୍ଟମ୍ ତ ମୋର ପଳେଇ ଆସିଛି ରିପେୟାର ପାଇଁ, ଆଉ ସେଟା ଭୁବନେଶ୍ୱର ଗଲା। ତ ଏବେ ମୋର ସେକେଣ୍ଡ ହାଫ୍ରେ କିଛି ବି କାମ ନାହିଁ, ଖାଲି ବସିବା କଥା। ଆଉ ମୁଁ ଦେଖାଉଛି, ଏଇଟା ହେଲା ମୋର ଡେସ୍କ, ଏଇଠି ହେଲା ପ୍ରିଣ୍ଟର, ଏଇଠି ମୋର ସବୁ ନେସେସରି ଡାଏରିଜ୍ ବଗେରା ଅଛି, ସେଇଠି ସବୁ ବିଲ୍ସ ପତ୍ର ହେରିକା ଅଛି। ଦେନ୍ ସିଷ୍ଟମ୍ଟା ମୋର ଏଇଠି ରଖା ହେଉଥିଲା। ଏଇଟା ମୁଁ ରଖିଛି ଗୋଟେ ମୋର ଏମିତି ରଫ୍ ପେପର୍ସ ବଗେରା ପାଇଁ। ଦେନ୍ ଏଇଠି କିଛି ଇମ୍ପୋର୍ଟାଣ୍ଟ ଡାଏରୀ ବଗେରା ଏସବୁ ରଖାହେଇଛି। ଆଉ କେତେ ମଇଳା ହେଇଥିଲା। ଆଉ ଏଇଠି ମୋର ଗୋଟେ ଅଛନ୍ତି କୁନି ଜଗନ୍ନାଥ, କୁନି ମନୁ। ଏବେ ହିଁ ତାଙ୍କୁ ମୁଁ ନୂଆ ଆଣିଛି। ଏତେ କ୍ୟୁଟ୍ ଲାଗିଲେ ମୋତେ ଗୋଟେ ଦୋକାନରେ ଦେଖିକି, ମୋତେ ଏତେ କ୍ୟୁଟ୍ ଲାଗିଲେ ମୁଁ ଆଣିଦେଲି। ଆଉ ଭାବିଲି କେଉଁଠି ରଖିବି, ତ ଡେସ୍କରେ ହିଁ ରଖିଦେଲି। ଦିନରେ ଯେତେ ଖରା ଗରମ ହେଉଛି, ଲାଗୁ ହିଁ ଥିଲା ବର୍ଷା ହେବ ବୋଲି। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ପବନ, ପୁରା ବାତ୍ୟା ଭଳି ଆରମ୍ଭ ହୋଇଗଲାଣି। ହଠାତ୍କୁ ହଠାତ୍, ହଠାତ୍କୁ ହଠାତ୍ ପୁରା ବର୍ଷା ପବନ ପୁରା କାଚିଲାଣି। ଯେତେ ଜୋରେ ବର୍ଷା ସେତେ ଜୋରେ ପବନ। ଯାହା ହଉ, ମାନେ ଦେଖିଲେ ତ ହଠାତ୍ କେତେ ଜୋରସେ ବର୍ଷା, ତା ସହିତ ପବନ ସବୁ ହେଉଛି। ଆଉ ଠିକ୍ ସେତିକି ବେଳକୁ ମୋ ବୋଉ ଆଣିକି ମୋତେ ଧରେଇ ଦେଇଛି ଚା। ମାନେ ପାଗକୁ ଟାଇମିଂଟା ପୁରା ପରଫେକ୍ଟ। ଏବେ ଆମେ ପିଇଦେବା ଟିକେ ଚା, ଏମିତି ବି ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ଆଉ ଏଇଟା ଆମର ହେଲେ ଟି ପାର୍ଟନର, ଇଏ ଆମର ସ୍ନାକ୍ସ ଆଇଟମ୍ରେ ସର୍ଭ ହେଇଛନ୍ତି। ମୁଣ୍ଡ ଆମ ସାଙ୍ଗ ଇଏ ଚପ୍, ସମସ୍ତଙ୍କୁ ଭଲ ଲାଗୁଛି। ମୋ ବୁଣ୍ଡୁ ହିରୋ ସମସ୍ତଙ୍କୁ ଭଲ ଲାଗିବେ।
ଭଲ ଲାଗୁଥିଲା।
ମୋ ହିରୋ ଟୁକା।
ବହୁତ ଭିଉ ହଉଥାନ୍ତା।
ମୋ ହିରୋ ଟୁକା ଖଟରେ ଚଢ଼ିକି କାମୁଡ଼ିକି ନେଇଯାଉଛି ମୋ ବୁନ୍ଦୁକୁ, ଛିଟୁ ଲାଗୁଛି ମୋ ବୁନ୍ଦୁକୁ। ଏବେ ଗୋଟେ ହବ ଆମର ମୁଢ଼ି ପାଗ। ବହୁତ ଦିନ ହେଲାଣି ଆମ ମୁଢ଼ି ବାଲାଟା ଆସୁନଥିଲା ସାହିକୁ, ଆଜି ଆସିଥିଲା। ତ ଫ୍ରେଶ୍ ଫ୍ରେଶ୍ ମୁଢ଼ି ରଖାହେଇଛି। ମୁଣ୍ଡ ବିନ୍ଧା ହଉ ଯାହା ହଉ, କିନ୍ତୁ ମୁଢ଼ି ଭାଗଟାକୁ ନିଶ୍ଚିନ୍ତ ଖିଆ ହେବ। ତ ବୋଉ ଏଇଠି ପ୍ରିପାରେସନ୍ କରିକି ଆଣି ସାରିଲାଣି। ଏବେ ଗୋଳିଆ ହେବ, ତାପରେ ଖାଇବା ହେବ। ପାଗଟା ଆମର ଗୋଳିଆ ଗୋଳି ହେଇଗଲା, ଏବେ ପାଟିରେ ପକେଇବା।
ମୁଢ଼ି ଖାଇ ଅସୁରୁଣୀ। ପିଲାବେଳେ ଆମେ ଏମିତି କରିକି ଅସୁରୁଣୀ ବେଶ ହେଉଥିଲୁ, ଏମିତି ମୁଢ଼ି ଦେଇକି। କେଉଁ କେଉଁମାନେ କରୁଥିଲେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଅନ୍ୟ ଯାହା ବି ଜିନିଷ ମୋର ଖାଇବାକୁ ଇଚ୍ଛା ହେଲେ ମୁଁ ମାନେ କଣ୍ଟ୍ରୋଲ କରିକି ରହିପାରେ, କିନ୍ତୁ ଯେବେ ମୋର ଏମିତି ମୁଢ଼ି ପାଗ ଖାଇବାକୁ ଇଚ୍ଛା ହୁଏ, ମୁଁ କେବେ ରୁହେନି, ଇନଷ୍ଟାଣ୍ଟ ହିଁ ଖାଇଦିଏ। କ'ଣ ପାଇଁ ନା ମୋତେ ଏମିତି ଲାଗେ, ଯଦି ମୁଁ ମରିଯିବି, ଦେନ୍ ମୋର ମୁଢ଼ି ଖାଇବା ଇଚ୍ଛାଟା ଇଚ୍ଛାରେ ହିଁ ରହିଯିବ। ପୁଣି ମୁଁ ଅତୃପ୍ତ ଆତ୍ମା ହେଇକି ଆସିକି ମାଗିବି, ମୋତେ ମୁଢ଼ି ଦିଅ, ମୁଢ଼ି ଦିଅ, ମୁଢ଼ି ଦିଅ। ସେଥିପାଇଁ ମୋତେ ଯେବେ ବି ମୁଢ଼ି ଖାଇବାକୁ ଇଚ୍ଛା ହୁଏ, ମୁଁ ସାଙ୍ଗେ ସାଙ୍ଗେ ମୁଢ଼ି ପାଗ ଖାଇଦିଏ ଆଉ ବହୁତ ଖାଏ। ମୁଢ଼ି ମୋତେ ବହୁତ ପସନ୍ଦ। ଯାହାହେଲେ ମୁଢ଼ି ସହିତ କମ୍ବିନେସନ୍ କ'ଣ? ମୁଢ଼ି ଚା। ଆଉ ଆମେ ଖାଲି ଖାଲି ମୁଢ଼ି ଖାଉଥିଲୁ ତ ମାନେ ସେଇ ଯେଉଁ ଚାହାର କମିଟା ଫିଲ୍ ହେଲା ଆମକୁ। ତ ବୋଉ ଏବେ ଯାଇଛି ଚା ବସେଇବା ପାଇଁ। ସବୁବେଳେ ଏମିତି ହିଁ ହୁଏ, ମାନେ ଅଧାରୁ ହିଁ ଆମର ମନେ ପଡ଼ିବ ନା, ବିନା ଚାରେ ଏଇଟା କମ୍ପ୍ଲିଟ୍ ହେବ ହିଁ ନାହିଁ। ଆଉ ମୁଢ଼ି ସହିତ ଟିକେ ପାଣିଆ ପାଣିଆ ଆଉ ମାନେ ମିଠା ମିଠା ଚାଟା ବହୁତ ମସ୍ତ ଲାଗେ। ତ ଏବେ ବୋଉ ଯାଇଛି ଚାଟା ବନେଇକି ଆଣିବ।